ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ଦିନଠାରୁ ନୂତନ ବର୍ଷ ଆରମ୍ଭ ହୋଇଥାଏ। ଏହାଛଡ଼ା ଏହି ଦିନକୁ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଭାବେ ପାଳନ କରାଯାଇଥାଏ। ଆଜିର ପବିତ୍ର ଦିନକୁ ନେଇ ପ୍ରତି ଓଡ଼ିଆ ଘର ଚଳଚଞ୍ଚଳ ହୋଇପଡ଼ିଛି। ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜିର ଦିନରେ ଓଡ଼ିଆଣୀମାନେ ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ଏକ ପାଣି ଭର୍ତ୍ତି ଛୋଟ ଠେକି ରଖିଥାନ୍ତି। ଏହା ତଳେ ଏକ ଛୋଟ ଛିଦ୍ର ଥାଏ। ଏହି ଛିଦ୍ର ଦେଇ ପାଣି ତୁଳସୀ ଗଛରେ ପଡ଼ିଥାଏ। ଘରେ ଏଥିପାଇଁ ଛତୁଆ, କଦଳୀ, ନଡ଼ିଆ, ଛେନା, ଆମ୍ବ ଆଦିରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ଓଡ଼ିଶାରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ଅବସରରେ ବ୍ରହ୍ମପୁର ହିଲପଟଣା ପରିସରରେ ଥିବା ହନୁମାନ ମନ୍ଦିର ପରିସରରେ 108 ହନୁମାନ ଚାଳିଶା ପାଠ କରିବା ସହ ବିଭିନ୍ନ ରୀତିନୀତି ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି।
26ତମ ବାର୍ଷିକ ଉତ୍ସବ ଆଉ ଆମର ଏଠି 108 ହନୁମାନ ଚାଳିଶା ହେଉଛି ଆଉ ପ୍ରସାଦ ସେବନର ବ୍ୟବସ୍ଥା ଅଛି।
ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ ଅବସରରେ ଆମର ସିଦ୍ଧି ବିନାୟକ ପୀଠ ପରିସରରେ ଆମର ହନୁମାନ ଅଛନ୍ତି। ପ୍ରତିବର୍ଷ ଏଠି 108 ହନୁମାନ ଚାଳିଶା ପଢ଼ିବା ପାଇଁ ଆମର ଅଛି ଚାଳିଶା ଗୃହ, ସେଠି ସମସ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ବସିକି ଭକ୍ତମାନେ କେମିତି ପଢ଼ିପାରିବେ, ତା ସହିତ ତାଙ୍କୁ ପଣା ପ୍ରସାଦ ଏବଂ ଅନ୍ନ ପ୍ରସାଦ ବ୍ୟବସ୍ଥା ବି କରାଯାଇଛି। ଆଉ ସନ୍ଧ୍ୟାରେ ଆମର ସୁନ୍ଦରକାଣ୍ଡ ସନ୍ଧ୍ୟାରେ ଏଠି ପାଠ କରାଯିବ।
ଜୟ ଶ୍ରୀରାମ। ଶାନ୍ତି ଶୃଙ୍ଖଳା ପାଇଁ ବହୁତ ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ସବୁ ଦେଖାରେଖା କରୁଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ବି ଭକ୍ତ ଆସି ବର୍ତ୍ତମାନ ଦର୍ଶନ କରି ଗଲେଣି ପ୍ରାୟ 20-30 ହଜାର ଲୋକ। ଆଉ ବର୍ତ୍ତମାନ ଆମର ଯଜ୍ଞ ଚାଲିଛି ଆଉ ହନୁମାନ ଚାଳିଶା ଚାଲିଛି।
ଅନ୍ୟପଟେ ଏହି ଅବସରରେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ସୁନାମୁହିଁଙ୍କ ଶକ୍ତିପୀଠରେ ଆରମ୍ଭ ହୋଇଛି ଚଡ଼କ ମେଳା। ବିଷୁବ ସଂକ୍ରାନ୍ତିଠାରୁ ଏହି ପୀଠରେ ଆରମ୍ଭ ହୋଇଛି ମାଙ୍କ ଚଡ଼କ ଯାତ୍ରା। ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଜନସମୁଦ୍ର ପାଲଟିଛି ଘଟଗାଁ ମା ତାରିଣୀଙ୍କ ପୀଠ। ଓଡ଼ିଆ ନବବର୍ଷ ଅବସରରେ ଆଜି ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର କୃପାଲାଭ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାଙ୍କର ପ୍ରାତଃରୁ ଷୋଡ଼ଶୋପଚାର ପୂଜା, ତାପରେ ହୋମ କର୍ମ, ତାପରେ ଯେମିତି ପ୍ରତିବର୍ଷ ଭଳି ଶ୍ରଦ୍ଧାଳୁମାନେ ଭୋଗରାଗ କରନ୍ତି, ସେଭଳି ଶୃଙ୍ଖଳା ସହିତ ଭୋଗରାଗ କରୁଛନ୍ତି। ତାପରେ ବିଗତ ବର୍ଷ ଅପେକ୍ଷା ଏଥର ବହୁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ମାଙ୍କର ମହିମା ତ ବର୍ଣ୍ଣନା କରିହେବନି। ଏ ଅଞ୍ଚଳର ପ୍ରସିଦ୍ଧ ଠାକୁରାଣୀ ମା ସୁବର୍ଣ୍ଣମୁଖୀ, ତାଙ୍କ ପାଖରେ ଯିଏ ଯାହା ମାନସିକ କରିଛି ସେ ପାଇଛି। ଚଡ଼କ ଯାତ୍ରାରେ ଆମର ଯେଉଁ ଚଡ଼କ ଖୁଣ୍ଟ ପଡ଼େ, ଆଉ ସେଥିରେ କାଳିଶୀ, ମାଙ୍କ ଯେ କାଳିଶୀ ଦୋଳି ଖେଳେ, ତା ସହିତ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଦୋଳି ଖେଳି ଉଦଯାପନ ଦିବସଟିକୁ କରିପାରନ୍ତି।
ଏକ ପବିତ୍ର ଦିନ ଆଜି। ମାଆଙ୍କ ଯେଉଁ ପୀଠରେ ଏଠି ମୁଁ ଦର୍ଶନ କଲି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତ ଲୋକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ମଧ୍ୟ ପ୍ରାର୍ଥନା କରିଛି। ଏ ପୀଠର ବହୁ ଐତିହ୍ୟ ଅଛି, ଆପଣମାନେ ଜାଣିଛନ୍ତି। ଏ ପୀଠକୁ ଲକ୍ଷାଧିକ ଭକ୍ତ ଆସିବାର ଆପଣମାନେ ଦେଖୁଛନ୍ତି। ଇଏ କେଉଁ ଶହ ଶହ ବର୍ଷର ପୀଠ ଏବଂ ଏଠି ବହୁତ କିଛି ଉନ୍ନତିକରଣ ହେଇଛି। ଆଗାମୀ ଦିନରେ ଆହୁରି କିଛି ଉନ୍ନତିକରଣ ନିଶ୍ଚିତ କରାଯିବ ଏ ପୀଠରେ। ଏବେ ଆମେ ଯେଉଁ ତୁଠରେ ଗୋଟେ 35 ଲକ୍ଷ ଟଙ୍କାରେ ଗୋଟେ ତୁଠଟି ତିଆରି ହେଇଛି। ବାକି ଯାହା ଏଠି ଆବଶ୍ୟକତା ଅଛି ତା ମଧ୍ୟ ପୂରଣ ହେବ।
ବହୁତ ଖୁସି ଆନନ୍ଦ ଲାଗିଲା। ଆଉ ଏମିତି ଦିନ ଜୀବନରେ ବି କେବେ ଆମର ଆସିନଥିଲା। ଫାଷ୍ଟ ଟାଇମ୍ ପାଇଁ ମାଆଙ୍କ ପାଖକୁ ଆସିଛୁ, ବହୁତ ଖୁସି ବି ଲାଗିଲା ଆମକୁ। ନାମ ସଂକୀର୍ତ୍ତନ କଲୁ, ମାଆଙ୍କର ପୀଢ଼ରେ ବୁଲିଲୁ, ନାମ କଲୁ, ମାଆଙ୍କ ଭଜନ ଗାଇଲୁ, ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗୁଛି। ଦର୍ଶନ ବି ବହୁତ ବ୍ୟବସ୍ଥା ଭଲ ହେଇଛି। ଆଉ ଲୋକ ତ ଆଜି ଯେହେତୁ ହେବେ ତ ଭଲ ଲାଗୁଛି ବହୁତ। ଯେତିକି ପ୍ରଶାସନ ତରଫରୁ ଯେତିକି ସୁବିଧା ହେଇଛି, ବହୁତ ଭଲ ଲାଗୁଛି।
ଏହି ଦିନ ମେରୁଯାତ ପାଳନ କରାଯାଇଥାଏ। ପୁରୀ ଜିଲ୍ଲା କଣାସ ବ୍ଲକରେ ନିଆରା ଢଙ୍ଗରେ ପାଳନ ହୋଇଛି ମେରୁ ପର୍ବ। ଦୟା ନଦୀ ମଝିରେ ଡଙ୍ଗାରେ ନିଆଁ ଝୁଣାର ହକ୍ ଖାଇ ଗ୍ରାମେଶ୍ୱର ଦେବ ଚାପ ଖେଳିଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଦୟା ନଦୀ କୂଳ। ଦୟା ନଦୀରେ ଚାପ ଖେଳ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରମ୍ପରା 200 ବର୍ଷର ପୁରୁଣା ପରମ୍ପରା ହୋଇଆସିଥିବା ବେଳେ ନଦୀ କୂଳବର୍ତ୍ତୀ ଗାଁ ଲୋକ ଠାକୁରଙ୍କ ଏହି ଆଲୌକିକ ଦୃଶ୍ୟ ଦେଖିବାକୁ ଭିଡ଼ ଜମାଇଥିଲେ।
ନିଶ୍ଚିତ ଭାବରେ ଆମେ କହିବା ଏଇଟା ବହୁତ କାଷ୍ଠା ଆଉ ନିଷ୍ଠାର ପର୍ବ, କାରଣ ମାସ ଧରି ପୁରା ସେମାନେ ବିନା ପିଆଜ ରସୁଣ ଆମିଷ ବର୍ଜନ କରି ମହାପ୍ରଭୁଙ୍କର ମାନେ ଉପାସନାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ଠାକୁରଙ୍କର ଏଇ ଯେଉଁ ଅପୂର୍ବ ଲୀଳା କଳାପଦର ଗ୍ରାମରେ, ଆଉ ଏ ଦୃଶ୍ୟ ବହୁତ ଏ ଅଞ୍ଚଳରେ ବିରଳ କହିଲେ ଚଳେ, କାରଣ ଏଇ ଜାଗାରେ ଦୟାନଦୀର ଗର୍ଭରେ ତିନି ଠାକୁରଙ୍କର ମହାମିଳନ, ତା ସହିତ ମାନେ ଡଙ୍ଗାରେ ବସି ଠାକୁର ଯେଉଁ ପ୍ରକାର ମାନେ ଚାପ ଖେଳନ୍ତି, ପୂର୍ବ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର।
ଭବାନୀ ଭବାନୀ ଶଙ୍କରಂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ଥ ସ୍ୱାମୀଶ୍ୱରମ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସର ପ୍ରତୀକ ଶଙ୍କର ଭଗବାନ, ମା ପାର୍ବତୀ, ଏମାନଙ୍କର ମୀନ ସଂକ୍ରମଣଠୁ ଆରମ୍ଭ ହୋଇ ମେଷ ସଂକ୍ରମଣରେ ଶେଷ ହୁଏ। ତେଣୁ ଏଇ ଲୀଳାକୁ ଆମର ଇଏ ଗାଁର ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ ଏ ବିଧିବିଧାନ ପରମ୍ପରା।
ତେବେ ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।